ଦିଲ୍ଲୀ ଶ୍ରଦ୍ଧା ଓ୍ବାକର ମର୍ଡର କେସ୍। ମେହରୁଲି ଜଙ୍ଗଲରୁ ମିଳିଥିବା ହାଡ଼ ଶ୍ରଦ୍ଧାଙ୍କର ବୋଲି ଜଣାପଡ଼ିଛି। ଡିଏନଏ ଟେଷ୍ଟ ରିପୋର୍ଟ ଆସିବା ପରେ ଜବତ ହାଡ଼ ଶ୍ରଦ୍ଧାଙ୍କର ବୋଲି ପୋଲିସ କହିଛି। ଅଭିଯୁକ୍ତ ଅଫତାବ ପୁନାୱାଲାର ବୟାନ ଆଧାରରେ ପୋଲିସ ସାଉଥ ଦିଲ୍ଲୀର ମେହରୁଲି ଜଙ୍ଗଲରୁ କିଛି ହାଡ଼ଖଣ୍ଡ ଜବତ କରିଥିଲା। ଶ୍ରଦ୍ଧା ବାପାଙ୍କ ଡିଏନଏ ମ୍ୟାଚ୍ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇଥିଲା ପୋଲିସ। ଆଜି ଡିଏନଏ ଟେଷ୍ଟ ରିପୋର୍ଟ ଆସିବା ପରେ ଜବତ ହାଡ଼ ଶ୍ରଦ୍ଧାଙ୍କର ବୋଲି ସ୍ପଷ୍ଟ ହୋଇଛି। ଗତ ମେ 18 ତାରିଖରେ ଗର୍ଲଫ୍ରେଣ୍ଡ ଶ୍ରଦ୍ଧା ୱାକରଙ୍କୁ ଦିଲ୍ଲୀର ଭଡ଼ା ଘରେ ହତ୍ୟା କରି ପିସ୍ ପିସ୍ କରି କାଟିଥିଲା ବୟଫ୍ରେଣ୍ଡ ଜହ୍ଲାଦ। ମାସ ମାସ ଧରି କଟା ଶରୀର ଫ୍ରିଜ୍ରେ ରଖି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା ଅଫତାବ। ଶ୍ରଦ୍ଧାଙ୍କ ବାପାଙ୍କ ଅଭିଯୋଗ ପରେ ପୋଲିସ ତାଙ୍କ ହତ୍ୟା ସମ୍ପର୍କରେ ଜାଣିବାକୁ ପାଇଥିଲା। ଦିଲ୍ଲୀ ଶ୍ରଦ୍ଧା ଓ୍ବାକର ମର୍ଡର କେସ୍, ମେହରୁଲି ଜଙ୍ଗଲରୁ ମିଳିଥିବା ହାଡ଼ ଶ୍ରଦ୍ଧାଙ୍କର ବୋଲି ଜଣାପଡ଼ିଛି। ଡିଏନଏ ଟେଷ୍ଟ ରିପୋର୍ଟ ଆସିବା ପରେ ଜବତ ହାଡ଼ ଶ୍ରଦ୍ଧାଙ୍କର ବୋଲି ପୋଲିସ କହିଛି। ଅଭିଯୁକ୍ତ ଅଫତାବ ପୁନାୱାଲାର ବୟାନ ଆଧାରରେ ପୋଲିସ ସାଉଥ ଦିଲ୍ଲୀର ମେହରୁଲି ଜଙ୍ଗଲରୁ କିଛି ହାଡ଼ଖଣ୍ଡ ଜବତ କରିଥିଲା। ଶ୍ରଦ୍ଧା ବାପାଙ୍କ ଡିଏନଏ ମ୍ୟାଚ୍ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇଥିଲା ପୋଲିସ। ଆଜି ଡିଏନଏ ଟେଷ୍ଟ ରିପୋର୍ଟ ଆସିବା ପରେ ଜବତ ହାଡ଼ ଶ୍ରଦ୍ଧାଙ୍କର ବୋଲି ସ୍ପଷ୍ଟ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଲିପିକା, ଶ୍ରଦ୍ଧା ବାପାଙ୍କ ଡିଏନଏ ମ୍ୟାଚ୍ ପାଇଁ ଯେଉଁ ଲ୍ୟାବକୁ ପଠାଯାଇଥିଲା ହାଡ଼, ସେହି ହାଡ଼ ସହିତ ମିଶୁଛି ବା ଡିଏନଏ ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି ସେ ହେଉଛନ୍ତି ଶ୍ରଦ୍ଧା। ଏ ବାବଦରେ ପୋଲିସ ଆଉ କ'ଣ ଅଧିକ ସୂଚନା ଦେଉଛି?
ଦେଖନ୍ତୁ ଶୁଭଶ୍ରୀ, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ଏହା ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଯେଉଁ ସବୁତ ପ୍ରମାଣ ହୋଇପାରିବ। କାରଣ ଯେତେ ଦିନ ଧରି ଯେଉଁ ଗୋଟେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଥିଲା ପୋଲିସ, ତାହା ଗୋଟେ ବଡ଼ ବ୍ରେକ୍ ଥ୍ରୁ ମିଳିଛି ପୋଲିସକୁ। କାରଣ ଏଇ ଯେଉଁ ହାଡ଼ ଯେଉଁ ଡିଏନଏ ମ୍ୟାଚ୍ ହେବା ପରେ, ଯାହାକି ତାଙ୍କ ବାପାଙ୍କ ବିକାଶ ୱାକରଙ୍କ ସହ ଶ୍ରଦ୍ଧାଙ୍କ ବାପାଙ୍କ ସହ ଯାହା ମିଶି ସାରିଛି, ବର୍ତ୍ତମାନ ତାହା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମଧ୍ୟ ସ୍ପଷ୍ଟ ହୋଇଛି। କାରଣ ଏହା ପରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅଫତାବ ଯାହା ବୟାନ ରଖୁଥିଲେ, ତାଙ୍କ ଘରେ ଯେଉଁ ମର୍ଡର ହୋଇଥିଲା, ଶ୍ରଦ୍ଧାଙ୍କ ଗଳା ଚିପି ତାଙ୍କର ହତ୍ୟା କରିବା ପରେ ତାଙ୍କୁ ଯେଉଁ 35 ଖଣ୍ଡରେ ଖଣ୍ଡିତ କରିବା ପରେ ଯେଉଁ ଜଙ୍ଗଲ ମେହରୁଲି ଜଙ୍ଗଲରେ ଫିଙ୍ଗିଥିବା କଥା କହିଥିଲେ, ଯେଉଁ ଜଙ୍ଗଲରେ ହାଡ଼ ମିଳିଥିଲା ଏବଂ ତାକୁ ରୋହିଣୀର ଯେଉଁ ଲ୍ୟାବ୍ ରହିଥିଲା ତାକୁ ପଠାଯାଇଥିଲା ଡିଏନଏ ଟେଷ୍ଟ ପାଇଁ। ଡିଏନଏ ଟେଷ୍ଟ ହେବା ପରେ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇସାରିଛି, ଡିଏନଏ ଯେଉଁ ଶ୍ରଦ୍ଧାଙ୍କ ବାପାଙ୍କର ଡିଏନଏ ସହିତ ମ୍ୟାଚ୍ ହୋଇସାରିଛି ଏବଂ ଏହା ଶ୍ରଦ୍ଧାଙ୍କ ହାଡ଼ ବେଳେ ଯେତେବେଳେ ସ୍ପଷ୍ଟ ହୋଇସାରିଛି, ତେବେ ଏହା ଗୋଟେ ଯେଉଁ ଦିଲ୍ଲୀ ପୋଲିସ ପାଇଁ ଗୋଟେ ବଡ଼ ପ୍ରମାଣ ରଖିପାରିବ। ଆଗକୁ ଯେତେବେଳେ ଯେଉଁ ପ୍ରମାଣ ସବୁ ଏକାଠି କରାଯିବ, କୋର୍ଟରେ ଯେତେବେଳେ ଚାଲିବ, ପେଶି ଚାଲିବ, ସେଇ ଟାଇମ୍ରେ ଏହି ପ୍ରମାଣ ପୋଲିସ ପାଇଁ ଗୋଟେ ବଡ଼ ସପକ୍ଷରେ, ପୋଲିସ ସପକ୍ଷରେ ରହିବ। ସେଇଭଳି ଅନ୍ୟପକ୍ଷରେ ଯଦି କହିବା, ଏ ଦିଗରେ ଅନେକ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହା ଉପରେ ପୋଲିସ ମଧ୍ୟ ତାର ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ଚଲାଇଛି। କିନ୍ତୁ ବର୍ତ୍ତମାନର ଯଦି କଥା କହିବା, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିସାରିଛି, ଡିଏନ୍ଏର ମ୍ୟାଚ୍ ହାଡ଼ ସହିତ ମିଶି ସାରିଛି, ଯାହାକି ଗୋଟେ ସବୁଠାରୁ ବଡ଼ ପ୍ରମାଣ ହେବ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଇଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ଏବଂ ଗୋଟେ ବଡ଼ ପ୍ରମାଣ, କାହିଁକି ନା ଯେତେବେଳେ କୋର୍ଟରେ ସବୁ ତଥ୍ୟକୁ ପ୍ରଡ୍ୟୁସ୍ କରାଯିବ, ସେହି ସମୟରେ ଇଏ ଗୋଟେ ବଡ଼ ସାକ୍ଷ୍ୟ ଭାବରେ କାମ କରିବ। ଯେହେତୁ ଏବେ ମଧ୍ୟ ଦିଲ୍ଲୀ ପୋଲିସ ପାଇଁ ଏ ପୁରା ମାମଲାର ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ଗୋଟେ ଚ୍ୟାଲେଞ୍ଜର ବିଷୟ ପାଲଟିଛି, କାରଣ ସବୁ ଦିଗକୁ ନେଇକି ଦିଲ୍ଲୀ ପୋଲିସ ଛାନଭିନ କରୁଛି। ଆଜି ପର୍ଯ୍ୟନ୍ତ ଯେତିକି ଛାନଭିନ ହେଲାଣି ଏବଂ ଆଜି ଯେଉଁ ରିପୋର୍ଟ ମିଳିବା ପରେ କ'ଣ ଲାଗୁଛି, ଆଉ କେଉଁ କେଉଁ ଦିଗକୁ ପୋଲିସ ଫୋକସ୍ କରିପାରେ?
ଦେଖନ୍ତୁ, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ଯେଉଁଭଳି ଭାବେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହେଲା ଡିଏନଏ ମ୍ୟାଚ୍ ହେବା। କାରଣ କୋର୍ଟରେ ଯେତେବେଳେ ପେଶି ହେବ ଅଫତାବଙ୍କର, ସେତେବେଳେ କୋର୍ଟ ସାକ୍ଷ୍ୟ ମାଗିବେ, ପ୍ରମାଣ ମାଗିବେ। ପ୍ରମାଣ ସମୟରେ ପୋଲିସ ଏହାକୁ ପେଶ କରିପାରିବ କି ତାଙ୍କ ଶ୍ରଦ୍ଧାଙ୍କ ହାଡ଼ ମେହରୁଲି ଜଙ୍ଗଲରୁ ମିଳିଛି ଏବଂ ତାଙ୍କର ଡିଏନଏ ତାଙ୍କ ବାପାଙ୍କ ସାଙ୍ଗରେ ମ୍ୟାଚ୍ ହୋଇସାରିଛି, ଏହା ଗୋଟେ ବଡ଼ ପ୍ରମାଣ ହେବ। ତା ସାଙ୍ଗରେ ଯଦି କହିବା, ଯେଉଁଭଳି ଭାବେ ସେଦିନର ଯେଉଁ ଘଟଣାକ୍ରମ ରହିଥିଲା, କିଭଳି ଭାବେ ତାଙ୍କ ଭିତରେ ଯେଉଁ ଅଫତାବଙ୍କ ବୟାନ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ସେ ବୟାନ ଦେଇଥିଲେ କି ଯେ ତାଙ୍କ ଭିତରେ ପ୍ରଥମେ ଆର୍ଗୁମେଣ୍ଟ ହୋଇଥିଲା, ଆର୍ଗୁମେଣ୍ଟ ହେବା ପରେ ସେ ଯେଉଁ ହିଟ୍ ଅଫ୍ the ମୁମେଣ୍ଟରେ ଶ୍ରଦ୍ଧାଙ୍କ ଗଳା ଚିପି ଦେଇଥିଲେ ଏବଂ ତାପରେ ସେ ତାଙ୍କର ପିସ୍ ପିସ୍ କରି ଖଣ୍ଡ କରିଥିବା କଥା କହିଛନ୍ତି। ତେବେ ଯେଉଁ ଦେଖନ୍ତୁ, ଯେଉଁ ଶ୍ରଦ୍ଧାଙ୍କ ଫୋନ୍ ଗୁଡ଼ିକ ରହିଛି ଏବଂ ସେମାନେ ଯେଉଁ ଏହା ପୂର୍ବରୁ ବିଭିନ୍ନ ଜାଗା ଯାଇଥିଲେ, ଯେଉଁଭଳି ଭାବେ ଯେଉଁ ଉତ୍ତରାଖଣ୍ଡ ଦେହରାଦୁନ କଥା କୁହନ୍ତୁ କିମ୍ବା ଯେଉଁ ହିମାଚଳ ପ୍ରଦେଶ ଗୁରୁଗ୍ରାମ, ଯେଉଁ ବିଭିନ୍ନ ଜାଗାରେ ଯାଇକି ପୋଲିସ ଖୋଳତାଡ଼ କରିଥିଲା, ସେଠାରୁ ସେମାନଙ୍କୁ କ'ଣ ପ୍ରମାଣ ମିଳିଛି ଏବଂ ପୋଲିସ ପାଇଁ ଆଉ ଗୋଟେ ପ୍ରମାଣ ମଧ୍ୟ ରହିବ, ଯେଉଁଥିରେ ଶ୍ରଦ୍ଧାଙ୍କ ଯେଉଁ ହତ୍ୟା କରିଥିବା, ପିସ୍ ପିସ୍ କାଟିଥିବା ସେଇ ଯେଉଁ ଛୁରା କଥା କୁହନ୍ତୁ କିମ୍ବା ଯେଉଁ ଚାପଡ଼ କଥା କୁହନ୍ତୁ, ସେଇ ଯେଉଁ ମିଳିଥିବା।
ନିଶ୍ଚିତ ଭାବରେ ସାରା ଦେଶରେ ଶ୍ରଦ୍ଧା ମର୍ଡର ମାମଲା ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଦିଲ୍ଲୀ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଅଭିଯୁକ୍ତ ଅଫତାବକୁ ଗିରଫ କରିବା ଏବଂ ପ୍ରକୃତ କାରଣ କ'ଣ ତାକୁ ଖୋଜି ସାମ୍ନାକୁ ଆଣିବା। ଏବଂ ଯାହା ଆଜି ଦିନରେ ବଡ଼ ସୂଚନା ଯେ ଡିଏନଏ ରିପୋର୍ଟରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ମେହରୁଲି ଜଙ୍ଗଲରୁ ଯେଉଁ ହାଡ଼ ପୋଲିସ ଜବତ କରିଥିଲା ତାହା ଶ୍ରଦ୍ଧାଙ୍କର, କାହିଁକିନା ତାଙ୍କ ବାପାଙ୍କ ସହିତ ଏହି ହାଡ଼ ବା ଡିଏନଏ ନମୁନା ମ୍ୟାଚ୍ କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲିପିକା, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।